ହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ, ଆହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ।
ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ଏଠି ଶ୍ରୀପୟର ପଡ଼ିଥିଲା ଏ କ୍ଷେତ୍ର ପରିଦର୍ଶନ ପାଇଁ। ଦେଖିଲେ ମହାପ୍ରଭୁ କେତେ 300 ବର୍ଷ ତଳେ କେମିତି ଘଞ୍ଚ ଜଙ୍ଗଲ ଭରା ଏଇ ଟାପୁରେ ରହି କାଙ୍କଣକୁ ତାଙ୍କର ନୈବେଦ୍ୟ ଆକାରରେ ଗ୍ରହଣ କରିଥିଲେ। ଯଦିଓ କାଙ୍କଣ କଣ୍ଟା ଫଳ ହେଇଥିଲେ ମଧ୍ୟ ସେଇଟା କୌଣସି ନୈବେଦ୍ୟରେ ଲାଗେନି, କିନ୍ତୁ ଏଠି ସେ ପ୍ରଥାକୁ ସେ ଭଙ୍ଗ କରି କାଙ୍କଣ ଫଳକୁ ନୈବେଦ୍ୟ ଆକାରରେ ଗ୍ରହଣ କରିଥିଲେ।
ଚକାଡୋଳା କିମ୍ପାଡକା କିମ୍ପାଡକା ନ ଶୁଣ, ଚକାଡୋଳା କିମ୍ପାଡକା।
ଏଠି ଯେଉଁ ରଥଯାତ୍ରା ଯେଉଁଠି ହେଉଛି, ଏଇଟା ବିଶ୍ୱରେ ଏକ ଅନନ୍ୟ ରଥଯାତ୍ରା ରୂପେ ପରିଗଣିତ ହୋଇଛି। ମହାପ୍ରଭୁ ଆଗେ ଶରଧାବାଲିରେ 6ଟି ରଥ ହେଉଥିଲା, ମଝିରେ ନଦୀ ଗୋଟିଏ ଥିଲା। ସେ ନଦୀର ଅଭିଳାଷା ଏବେ ପୂରଣ କରିବା ପାଇଁ ସେ ଏଠି ଜଳ ଭାଗରେ ଏ କାଙ୍କଣ ଶିଖରୀ ଚାରିପଟେ ଚିଲିକାର ଜଳରାଶିରେ ତାଙ୍କର ବିଶ୍ୱ ପ୍ରସିଦ୍ଧ ବିଶ୍ୱଚର୍ଚ୍ଚିତ ନନ୍ଦିଘୋଷ ରଥଚକା, ନନ୍ଦିଘୋଷ ଯାତ୍ରାଟିକୁ ଏଠି ପାଳନ କରିଥାନ୍ତି ପାଣି ଭିତରେ ଏକ ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ।
ଏ ଅଞ୍ଚଳବାସୀ ଏମାନେ ତ ଏଇ ଚିଲିକାକୁ ନେଇ ଜୀବନ ବଞ୍ଚନ୍ତି ନା, ଜଳ ହିଁ ୟାଙ୍କ ଜୀବନ। ସକାଳ ପାଇଲେ ଆଙ୍କ ପିଲାଝିଲା, ଆଙ୍କ ବଂଶ ସମସ୍ତେ ଏଇ ଚିଲିକା ପାଣିରେ ହିଁ ଡଙ୍ଗା ଧରନ୍ତି, ନହେଲେ ବେକଯାଏ ପାଣିରେ ବୁଡ଼ି ପହଁରା ପହଁରି କରନ୍ତି। ତାଙ୍କ ଠାକୁର କାହିଁ ସେଥିରୁ ବାଦ ପଡ଼ିବେ? ତେଣୁ ରଥଯାତ୍ରା କଲେ ଡଙ୍ଗାରେ ଡଙ୍ଗା ଯୋଡ଼ି ତାଙ୍କ ଠାକୁର, ତାଙ୍କ ପ୍ରିୟ ଠାକୁର, ତାଙ୍କର କହୁଛି ବୋଲି ଖରାପ ଭାବୁଛନ୍ତି କି? ନାଇଁ ନାଇଁ, ଆମ ସମସ୍ତଙ୍କର ପ୍ରିୟ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କୁ ଡଙ୍ଗାରେ ବସେଇ। ଆଜି ଏ ଟାପୁକୁ ଆମେ ଯେଉଁ ଅବସ୍ଥାରେ ଦେଖୁଛେ, ସ୍ୱାଭାବିକ କଥା ପ୍ରାୟ 300 ବର୍ଷ ତଳେ ସେଭଳି ନଥିବ। 1731 ମସିହାରେ ମହାପ୍ରଭୁ ଏଠିକୁ ବିଜେ କରିଥିଲେ। ଏ କ୍ଷେତ୍ର ଚାରିପାଖେ ଚିଲିକାର ଲୁଣି ପାଣି, ଆଉ ଏ କ୍ଷେତ୍ରର ଏରିଆ ପ୍ରାୟ 22 ଏକର। ୟା ଭିତରେ କେବଳ କଣ୍ଟା, ବିଭିନ୍ନ ପ୍ରକାରର ଲତା ଆଉ ଶ୍ୱାପଦ ସଂକୁଳ ଜୀବଜନ୍ତୁ ସେଇମାନେ ପରିପୂର୍ଣ୍ଣ ହେଇଥାନ୍ତି। କିନ୍ତୁ ସେବକଗଣ ଭାବିଲେ ଯେ ମହାପ୍ରଭୁଙ୍କୁ ଏଠି ରଖିଲେ ସିଏ ନିଶ୍ଚିତ ରୂପରେ ବିଧର୍ମୀମାନଙ୍କର ବିଷ ଦୃଷ୍ଟିରୁ ସୁରକ୍ଷିତ ରହିପାରିବେ। ତେଣୁ ମହାପ୍ରଭୁଙ୍କୁ ଏଇ କାଙ୍କଣ ଲତା ତଳେ ଲୁଚେଇ ସେବକମାନେ ଆନନ୍ଦିତ ହେଲେ, ମହାପ୍ରଭୁଙ୍କୁ ସେବା ଦେଲେ ଆଉ କାଙ୍କଣ ଫଳ ଏଇଠୁ ତୋଳି ମହାପ୍ରଭୁଙ୍କୁ ଭୋଗ ଲଗେଇଲେ।
ହଠାତ୍ ଦିନେ ଶୋଇଥିଲି, ସ୍ୱପ୍ନ ଦେଖିଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ନନ୍ଦିଘୋଷ ରଥର ଚକକୁ। ଏ ସ୍ୱପ୍ନ ଦେଖିଲା ବାରମ୍ବାର ବାରମ୍ବାର ଏ ସ୍ୱପ୍ନ ଦେଖିଲା ପରେ ମନରେ ଆକାଂକ୍ଷା ଆସିଲା, ଏ କେଉଁଠି ଜାଗା ମୁଁ ଦେଖୁଛି, ପୁରୀ ଶ୍ରୀମନ୍ଦିର ପରି ଲାଗୁଛି, କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହଠାତ୍ ଦିନେ ବସିଛି, କାଙ୍କଣ ଶିଖରୀ ଧାମରୁ ପୂର୍ଣ୍ଣବାବୁ ଯାଇ ପହଞ୍ଚିଲେ, କହିଲେ ବାବା ଆପଣ ଟିକେ କାଙ୍କଣ ଶିଖରୀ ଆସିବେ। ଯେତେବେଳେ ମୁଁ ଦେଖିଲି ଏଠି ସେଇ ଯେଉଁ ନନ୍ଦିଘୋଷ ରଥ ଚକକୁ ମୁଁ ସ୍ୱପ୍ନରେ ଦେଖିଥିଲି, ସେଇ ନନ୍ଦିଘୋଷ ରଥର ଚକ, ମୁଁ ଜାଣିଲି ନାହିଁ ମହାପ୍ରଭୁଙ୍କର ଡୋରି ଲାଗିଛି, ମହାପ୍ରଭୁଙ୍କର ଇଚ୍ଛା ହେଇଛି, ମୋତେ ସ୍ୱପ୍ନରେ ନିର୍ଦ୍ଦେଶ ମିଳିଲା ଏ ଧାମକୁ ଆସିବା ପାଇଁ। ଆଉ ଅଧିକ କଥା କ'ଣ, ଏ ବିଚିତ୍ର ଧାମ କାଙ୍କଣ ଶିଖରୀ ଧାମ ରଜରେ ପ୍ରଣମେ, ଯେତେ ତରୁ ଲତା ଗୁଳ୍ମ ପଶୁ ପକ୍ଷୀ ଗଣେ।
କାଙ୍କଣ ଶିଖରୀକୁ ବର୍ତ୍ତମାନ ଯଦି ଆପଣ ଆସିବେ, ଏହି କ୍ଷେତ୍ରରେ ବଟ ଗଣେଶ ଭଗବାନଙ୍କର ଦର୍ଶନ କରିବେ। ଯେମିତି ଆପଣ କଳ୍ପବଟ ଶ୍ରୀକ୍ଷେତ୍ର ଧାମରେ ଦର୍ଶନ କରନ୍ତି, କଳ୍ପବଟ ମୂଳରେ ବସି ମନ ଭିତରେ ଯେଉଁ କଳ୍ପନା ଆପଣ କରନ୍ତି ସେ କଳ୍ପନା ପରିପୂର୍ଣ୍ଣ ହୁଏ। ଏ କ୍ଷେତ୍ର ସ୍ୱୟଂ କଳ୍ପକ୍ଷେତ୍ର। ଏ କ୍ଷେତ୍ରରେ ଅନେକ ଭକ୍ତ ଆସିଛନ୍ତି ଅନେକ ସ୍ଥାନରୁ ନିଜ ମନରେ ଅପୂର୍ବ ଅପୂର୍ବ ଭାବନାକୁ ନେଇ, ଆଉ ସମସ୍ତେ ଏ କ୍ଷେତ୍ରକୁ ସ୍ପର୍ଶ କରୁ କରୁ ମହାପ୍ରଭୁଙ୍କର ଅଜସ୍ର କୃପା ପାଇଛନ୍ତି। ବଟ ଗଣେଶ ଏଠି ବିଜେ ହେଇଛନ୍ତି, ଭକ୍ତମାନଙ୍କ ଜୀବନର ବିଘ୍ନକୁ ବିନାଶ କରିବା ପାଇଁ। ଅପୂର୍ବ ଏ ବେଦୀ। ଆପଣମାନେ ଏ କ୍ଷେତ୍ର ଦର୍ଶନ କରିବାକୁ ଆସିଲେ ଏ ବେଦୀକୁ ଟିକେ ସ୍ପର୍ଶ କରି ପ୍ରଣାମ କରିବେ। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ନାଁ ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଯେତେବେଳେ ଏ ଅଞ୍ଚଳର ଅଞ୍ଚଳବାସୀମାନେ ଚିନ୍ତା କଲେ ଯେ 300 ବର୍ଷ ତଳେ ମହାପ୍ରଭୁ ଆସିଥିଲେ, ପରେ ପରେ 2008ରେ ଶ୍ରୀକ୍ଷେତ୍ର ଧାମରୁ ପଣ୍ଡିତମାନେ, ଗବେଷକମାନେ, ସେବାୟତମାନେ ଲୀଳାକ୍ଷେତ୍ର ପରିଭ୍ରମଣରେ ଆସିଲେ, କେମିତି ଏଠି ମହାପ୍ରଭୁ ଲୀଳା କରୁଥିଲେ ଦେଖିବା ପାଇଁ, ଜାଣିବା ପାଇଁ। ଆଉ ମନ ଭିତରେ ତାଙ୍କର ସଦିଚ୍ଛା ଜାତ ହେଲା ଯେ ଏ କ୍ଷେତ୍ରକୁ ମହାପ୍ରଭୁଙ୍କର ଅପୂର୍ବ କ୍ଷେତ୍ର, ୟାକୁ ଆମେ ଟିକେ ମହାପ୍ରଭୁଙ୍କର ସେବା ପୂଜା ନୀତି କାନ୍ତିରେ ଚଳଚଞ୍ଚଳ କରିବା। ତେଣୁ ସେଥିପାଇଁ ସେମାନେ ଏଇ ଜାଗାରେ ଖନନ ମଧ୍ୟ କରିଥିଲେ। ଏଇଠି ଶୁଭ ଦେବେ ବୋଲି ଜାଣନ୍ତି, ଚନ୍ଦନ ପେଡ଼ା, ପଞ୍ଚମୁଖୀ ଦୀପ ଏଇ କ୍ଷେତ୍ରରୁ, ଏଇ ସ୍ଥାନରୁ ବାହାରିଥିଲା। ମହାପ୍ରଭୁ ସେତେବେଳେ ଯେଉଁ ଅପୂର୍ବ ପୂଜା ଦ୍ରବ୍ୟମାନଙ୍କୁ ଗ୍ରହଣ କରୁଥିଲେ, ସେବକମାନଙ୍କ ଦ୍ୱାରା ଯେଉଁଥିରେ ସେବା ସେ ପାଉଥିଲେ, ଏଇଠୁ ପାଉଥିଲେ। ଏଇ କ୍ଷେତ୍ର ବୋଧେ ମହାପ୍ରଭୁ ଏଇଠି ବିଜେ କରିଥିଲେ, ଏ କଥା ଭାବିଦେଲେ ଅନ୍ତର ଗଦଗଦ ହେଇଯାଏ ଅଞ୍ଚଳବାସୀଙ୍କର।
ଏଠି ପ୍ରତ୍ୟହ ସକାଳୁ କର୍ପୂର ଆଳତି କଲା ପରେ ସ୍ନାନ କରାଯାଏ, ତାପରେ ମଙ୍ଗଳ ଆଳତି କରାଯାଏ। ମଙ୍ଗଳ ଆଳତି ପରେ ପରେ ଭୋଗ କରାଯାଏ ପ୍ରସାଦ, ଏବଂ ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ କରାଯାଏ। ସନ୍ଧ୍ୟାରେ ଆଳତି ଏବଂ ନିଶଙ୍ଖୁଡ଼ି ଭୋଗ ହୋଇଥାଏ।
କାଳ କାଳର ବିଶ୍ୱାସ ହେଉଛି ମା। ପିଲା ଉପରେ ଯେତେବେଳେ ଦୁଃଖ ପଡ଼େ, ବିପତ୍ତି ପଡ଼େ, ସ୍ୱାଭାବିକ ଭାବେ ତା ଅନ୍ତର ଭିତରୁ ବାହାରି ଆସେ ଗୋଟିଏ ଡାକରା, ମା। ମା ବୋଲି ଡାକିଦେଲେ ଆଉ କିଛି ମନ୍ତ୍ରତନ୍ତ୍ର ଯନ୍ତ୍ରର ଆବଶ୍ୟକତା ପଡ଼େ ନା। ଅଞ୍ଚଳବାସୀ କୁହନ୍ତି, ଯଦି କାହା ପିଲାର ଦେହ ଖରାପ ହେଇଥାଏ, ଏଇଠି ଆଣି ଗଡ଼େଇ ଦିଅନ୍ତି ମା ପାଖରେ, ଦେହ ଭଲ ହେଇଯାଏ, ବୈଦ୍ୟର ଔଷଧ ଦରକାର ପଡ଼େ ନା। ଆପଣ ଦେଖିବେ ମା ଏଇ ଯେଉଁ ବୃକ୍ଷ ମୂଳେ ବିରାଜମାନ ହେଇଛନ୍ତି, ଇଏ ଗୋଟିଏ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ। ଆପଣ ବର ଅଶ୍ୱତ୍ଥ ବୃକ୍ଷର ମିଶ୍ରଣ ଦେଖିଥିବେ, ଏଠି ଗୋଟେ ତେନ୍ତୁଳି ବୃକ୍ଷ ଏବଂ ବର ବୃକ୍ଷ, ଇଏ ଉଭୟଙ୍କର ମହାମିଳନରେ ଇଏ ବିରାଟ ବୃକ୍ଷ ସୃଷ୍ଟି ହେଇଛି। ଆଉ ଇଏ ବୃକ୍ଷ ମୂଳେ ମା ବନଦୁର୍ଗା ଆଜି ମା ବିମଳା ରୂପରେ ଜଗତରେ ନିଜର ସୁନାମକୁ ନିଜେ ବିସ୍ତାର କରିଛନ୍ତି।